ଜାଣିଛନ୍ତି ସାଙ୍ଗମାନେ, ଆଜି ଦିନଟି ମୋ ପାଇଁ ବହୁତ ବଡ଼ ଦିନ। କାହିଁକି ନା ମୋ ମା ପାଇଁ ଗୋଟେ ଗୀତ କରିଥିଲି। ସେ ଏତେ ଭଲ ପାଇବା ଆପଣମାନେ ଦେଇଛନ୍ତି ଯେ ମୁଁ କେବେ ବି ଭୁଲି ପାରିବିନି। ମା ପାଇଁ ଗୋଟେ ଗୀତ କରିବା କେତେ ଯେ କଷ୍ଟ, ସେଇଟା ଆପଣମାନେ ନିଶ୍ଚୟ ଜାଣିଛନ୍ତି। ଆଉ ମା ଗୋଟେ ଜିନିଷ ଏତେ ଏମିତି ଗୋଟେ ଶବ୍ଦ, ସେ କେହି ଭୁଲି ନାହାନ୍ତି ନା ଭୁଲି ପାରିବେନି। ତା ପାଇଁ ଗୋଟେ ଗୀତଟେ କରିଛେ, ଚାଲନ୍ତୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜାଣିଛନ୍ତି ସାଙ୍ଗମାନେ, ଆଜି ମୋ ପାଇଁ ବହୁତ ବଡ଼ ଦିନ। କାହିଁକି ନା ମୋ ଚ୍ୟାନେଲରେ ବା ସିପୁ ପୂଜା ଚ୍ୟାନେଲରେ ଯେଉଁ ସଙ୍ଗଟି ରିଲିଜ୍ ହେଇଥିଲା, ମା ତୋ ପଣତରେ ମୋ ଦୁନିଆ, ତାର ଆଜି 31ରେ ଲାଗିଛି। ତାଠାରୁ ବଳି ଖୁସିର ଦିନ ଆଉ କ'ଣ ଅଛି? ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ଆପଣ ବିଲିଭ୍ କରିପାରିବେନି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି 31K ହେଇଛି। ବହୁତ ଖୁସି ଲାଗୁଛି। ମୁଁ ତ ବହୁତ ଏନ୍ଜୟ କରୁଛି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଏମିତି ମୋ ଚ୍ୟାନେଲକୁ ମିଳୁଥାଉ। ମୁଁ ବହୁତ ଖୁସି ଅଛି ବି। ଆପଣଙ୍କୁ ବି ମୁଁ ଗୋଟେ ଖୁସି ଖବର ଦେବାକୁ ଯାଉଛି। ଏଇ ଯେଉଁ ମା ତୋ ପଣତରେ ମୋ ଦୁନିଆର ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି, ବହୁତ ଜଲ୍ଦି ବି ରିଲିଜ୍ ହେବ। ଆପଣମାନଙ୍କ ଆଶୀର୍ବାଦ ହେଲେ ବହୁତ ଜଲ୍ଦି ଜଲ୍ଦି ରିଲିଜ୍ ହେଇପାରିବ। ବହୁତ ଖୁସି ଲାଗୁଛି ଯେ ଆପଣମାନଙ୍କ ଏତେ ଭଲ ପାଇବା, ଏତେ ଢେର ସାରା ଭଲ ପାଇବା ଦେଇଛନ୍ତି, ମୁଁ ବିଲିଭ୍ ବି କରିପାରିଲିନି ଆପଣ ଏତେ ଭଲ ପାଇବା ଦେଇଛନ୍ତି। ଯାହା ହଉ, thank you. ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ମୋ ମା ସବୁଦିନ ଭଲରେ ରୁହନ୍ତୁ, ମୋ ବାବା ସବୁଦିନ ମୋ ଭଲରେ ରୁହନ୍ତୁ, ମୋ ବାପା ମାଆଙ୍କ ଆଶୀର୍ବାଦ ମୋ ଉପରେ ସଦା ସର୍ବଦା ମୋ ପାଖରେ ଥାଉ। ଏତିକି କହି ମୁଁ ବହୁତ ଖୁସି ଲାଗୁଛି। ଯାହା ହଉ, ମୋ ଚ୍ୟାନେଲ୍ ବହୁତ ଆଗକୁ ଯାଉଛି। କାହିଁକି ନା ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଅଛି। ସେଇଥିପାଇଁ ମୁଁ ଆଜି ଏ ଗୀତଟାକି ବହୁତ ଟପ୍ କ୍ଲାସ୍ ଲେବୁଲକୁ ନେଇକି ଯାଉଛି। ଖାଲି ଆପଣମାନଙ୍କ ଆଉ ଟିକିଏ ଆଶୀର୍ବାଦ ଦରକାର। ସେଇ ଆଶୀର୍ବାଦ, ଟିକିଏ ଆଶୀର୍ବାଦ ସକାଶେ ମୁଁ ବହୁତ ଆଗକୁ ଯାଇପାରିବି। ଜୟ ଜଗନ୍ନାଥ,